ଗୁଣ୍ଡାମି କଲା, ମୋହନ ମାଝୀକି ମାରିବା ପାଇଁ ଉଦ୍ୟମ କଲା। ତାର ଦୁର୍ଭାଗ୍ୟ, ମୋହନ ମାଝୀ ଫେର ମୁଖ୍ୟମନ୍ତ୍ରୀ ହେଇଗଲେ। ମୋ ବ୍ୟତୀତ ଆଉ କେହି ହେଇପାରିବେନି, ମୁଁ ଏକା। ବର୍ତ୍ତମାନ ମୋହନ ମାଝୀ ଭଳି ପିଲା ଗୋଟେ ହେଇପାରିଲେ ନା ନାହିଁ? ମୁଁ ସେଇଥିପାଇଁ ଗର୍ବ କରେ। ମୁଁ ଦଳ ଦୃଷ୍ଟିରୁ ବିଚାର କରେ, କେଉଁଝର ଜିଲ୍ଲାର ଗୋଟେ ଲୋକ ଏବେ ମୁଖ୍ୟମନ୍ତ୍ରୀ ହେଇପାରିଛି, ଏ ଆମର ଗୌରବ ନା ନାହିଁ? ତେଣୁ ଭଗବାନ ଆମ ଅହଙ୍କାର ସମ୍ଭାଳି ପାରିଲେ ସରିଲେ। ବିଜୁ ଜନତା ଦଳର ଯେଉଁମାନେ ଅତି ବଡ଼ ଆସ୍ପର୍ଦ୍ଧା କରିଥିଲେ, ସେ ଯିଏ ବି ହଉ, ମୋ ବ୍ୟତୀତ ଆଉ କେହି ହେଇପାରିବେନି, ମୁଁ ଏକା। ବର୍ତ୍ତମାନ ମୋହନ ମାଝୀ ଭଳି ପିଲା ଗୋଟେ ହେଇପାରିଲେ ନା ନାହିଁ? ମୁଁ ସେଇଥିପାଇଁ ଗର୍ବ କରେ। ମୁଁ ଦଳ ଦୃଷ୍ଟିରୁ ବିଚାର କରେ, କେଉଁଝର ଜିଲ୍ଲାର ଗୋଟେ ଲୋକ ଏବେ ମୁଖ୍ୟମନ୍ତ୍ରୀ ହେଇପାରିଛି, ଏ ଆମର ଗୌରବ ନା ନାହିଁ? ଆଜି ଦିନରେ ଯୋଉ ମୁଁ କହୁଛି ପ୍ରତିଷ୍ଠା ଦିବସ, ଆମ ଜିଲ୍ଲା ପାଇଁ ସେ ଯଦି କିଛି କରିକି ନିଜେ ପ୍ରମାଣିତ କରିଦେବେ। ମୁଁ ତାଙ୍କୁ ଦେଇଛି ସବୁବେଳେ, ତମର ଗୁରୁ ଦାୟିତ୍ୱ ତମ କାନ୍ଧରେ ଅଛି, ତମେ ଏ ଗୁରୁ ଦାୟିତ୍ୱ ବହନ କର, କେଉଁଝରର ଚିତ୍ର ବଦଳେଇବ। କେତେ କଥା ଆମ ସମୟରେ ହେବାର। ଏ ତାରିଣୀ କଥା କହିଲେ, ତାରିଣୀ କଥା ହେଇପାରିଲାନି, ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲାନି। ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା, କୋଉଠି ହେବା କଥା? ସାରା ଓଡ଼ିଶାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା, କୋଉଠି ହେଲା? ଏଇଟା କ୍ଷୋଭ ରହିବ ନା ନାହିଁ କେଉଁଝରବାସୀଙ୍କ ପାଖରେ? ଆମ ଦଳ ହେଲେ ବି ଆମେ ତାକୁ କ୍ଷମା ଦେଇପାରିବୁ? ସେ ହେଲା ମୋହନ ମାଝୀ ଉଦ୍ୟମ କରୁଛନ୍ତି, ଯଦି ହେଇପାରିବ ଆମେ ନିଶ୍ଚିତ ଭାବରେ ତାକୁ ଇଏ ସାଧୁବାଦ ଜଣେଇବା ନା ନାହିଁ? ଆଉ ବିଜୁବାବୁଙ୍କ ଆଶୀର୍ବାଦ ଆମ ପାଖରେ ଅଛି, ଆମ ଉପରେ ଅଛି। ଦଳ ଯୋଉ ଦୁର୍ଗତି ଦେଇକି ଯାଉଛି, ମୁଁ ଭାବୁଛି ଖୁବ୍ ଶୀଘ୍ର ଏହାର ଗୋଟେ ସମାଧାନ ହେଇଯିବ। ନବୀନ ବାବୁ ଯେତିକି ଅଧିକ ଟାଣ, ସିଏ ଆମର ନେତା, ଆମକୁ ସେ କାହା ହାତରେ ଯେ ସମର୍ପି ଦେବ, ସେଇଟା ଆମର କଥା ଗ୍ରହଣ କରିପାରିବ। ନବୀନ ବାବୁ ନେତା, ସେ ନିଷ୍ପତ୍ତି ନିଜେ ନେବେ। କାହା କଥାରେ କିଛି କଲେ ଆମକୁ ଗ୍ରହଣୀୟ ନୁହେଁ। ଯୋଉ କଥା କରିବା ଫଳରେ ସେ କିଛି ନ ବୁଝିବା ଫଳରେ ଗତ 5 ବର୍ଷ ଧରିକି ଆମର ଦୁର୍ଗତି ବଢିଲା। ଆମେ ଭାବିଲୁ ସତେ କି ଗୋଟେ କଂଗ୍ରେସ କି ବିଜେପି ଶାସିତ ରାଜ୍ୟରେ କି ଅଞ୍ଚଳରେ ଆମେ ଅଛୁ, ଏଭଳି ଫିଲିଂ ହେଲା। ସେ କଥାଟା ମୁଁ ସେଠି ଭଏସ କରିଛି, ସେଟା ଭେଣ୍ଟିଲେଟ୍ କରିଛି। ମୁଁ କହିଲି ମିଟିଂରେ, ମୁଁ କହିଲି ଭଲରେ ଅଛୁ। ମୋର ଦେଖା ହେଲା ଗୋଟେ ବଣେଇର ଏକ୍ସ ଏମଏଲଏ ଭୀମସେନ କଣ ନା ନା ନା, ସେ କୃଷ ଭାଇ ଘରେ ଦେଖା ହେଲା ଗୋଟେ ଭୋଜିରେ। ଭାଇ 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 କହିକି ସେ କହିଲା, ତାକୁ କ୍ୟାଣ୍ଡିଡେଟ୍ କରିଦେଲେ, ହରେଇଦେଲେ। ବହୁତ କରିକି ହରେଇଦେଲେ, କାହିଁକିନା ବହୁତ ବହୁତ ଲୋକଙ୍କର ନିଶା ହେଲା ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେ ଦେଖିଲେ ଯେ ବଦ୍ରି ବାବୁଟା ହେଲେ ଆମକୁ ସମର୍ଥନ କରିବନି, ଏଇଟା ହାରିବ, ଏଇଟା ହେଲେ ମତେ ସମର୍ଥନ କରିବ, ଏଇଟା ହାରିବ। ତେଣୁ ଯୋଉମାନଙ୍କ ତାଙ୍କର ଆଶଙ୍କା ରହିଲା ଟିକେଟଟା ବନା, ମତେ ଟିକେଟ ନଦେଲେ ଅସୁବିଧା ହବ, ଟିକେଟ ଦେଲେ କିନ୍ତୁ ହରେଇ ଦେବେ, କାହିଁକି ମୁଁ ହେଲେ କାଳେ ତାକୁ ସମର୍ଥନ କରିବି ନ କରିବି ଆଶଙ୍କା ରହିଲା। ତେଣୁ ବୟସ୍କ ଲୋକଙ୍କୁ ସବୁ ହରେଇ ଦେଲେ। ଭାବିଲେ ତ ଗୁଡ଼େ ଆମର 147, ଏଇଟା ଯେତେ ହାରନ୍ତୁ 90ଟା ଖଣ୍ଡେ ତ ଜିତିବା, ଏଇ ହିସାବରେ କାମ ଦେଲା।